ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କର ମୃତ୍ୟୁ ମାମଲାରେ ଆଜି କ୍ରାଇମବ୍ରାଞ୍ଚ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ ଜେରା କରିବ। କ୍ରାଇମବ୍ରାଞ୍ଚର ଟିମ୍ ସହିତ ସ୍ୱତନ୍ତ୍ର ମହିଳା ଅଧିକାରୀ ବିଦ୍ୟାଭାରତୀଙ୍କୁ ପଚରାଉଚରା କରିବେ। ଏହି ମାମଲାରେ ଏଯାଏଁ 14 ଜଣ ସାକ୍ଷୀଙ୍କୁ ପଚରାଉଚରା କରିସାରିଲାଣି କ୍ରାଇମବ୍ରାଞ୍ଚ। ଅଗଷ୍ଟ 21ରେ କ୍ରାଇମବ୍ରାଞ୍ଚ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ଗଜପତି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ପ୍ରାୟ 3 ଘଣ୍ଟା ଜେରା କରିଥିଲା। ଜେରା ସମୟରେ କ୍ରାଇମବ୍ରାଞ୍ଚର ପ୍ରଶ୍ନ ବାଣରେ ଘାଇଲା ହୋଇଥିଲେ ଡିଏଫ୍ଓ। ସୌମ୍ୟରଞ୍ଜନଙ୍କ ପତ୍ନୀଙ୍କ ସହିତ ତାଙ୍କର ସମ୍ପର୍କ ଥିବା ବିଷୟରେ ମଧ୍ୟ ପଚରାଯାଇଥିଲା, ଯାହାକୁ ଖଣ୍ଡନ କରିଛନ୍ତି ଡିଏଫ୍ଓ। ହସ୍ପିଟାଲରେ ସୌମ୍ୟରଞ୍ଜନ ମହାପାତ୍ରଙ୍କର ଜମାନବନ୍ଦୀ ନେଲାବେଳେ ଡିଏଫ୍ଓ ଉପସ୍ଥିତ ଥିଲେ ବୋଲି ଜେରା ବେଳେ ସ୍ୱୀକାର କରିଛନ୍ତି, କିନ୍ତୁ କ'ଣ ଲେଖାଯାଉଥିଲା ସେ ତାହା ଜାଣିନଥିବା କହିଛନ୍ତି। ଏହା ପୂର୍ବରୁ ବନ ବିଭାଗର 6 ଜଣ କର୍ମଚାରୀଙ୍କୁ ଘଣ୍ଟା ଘଣ୍ଟା ଧରି ପଚରାଉଚରା କରାଯାଇଥିଲା। ସହକାରୀ ବନ ସଂରକ୍ଷକ ଗୌରୀ ରଥ, ଭାସ୍କର ରାଓ, ରୋଷେୟା ମନ୍ମଥ କୁମ୍ଭ, ଜଗୁଆଳ ସନ୍ତୋଷ ବିଶ୍ୱାଳ ଏବଂ ଅଜୟ ବେହେରା, ନାରାୟଣପୁର ରେଞ୍ଜର ରଖି ଆକାଶ ପ୍ରଧାନଙ୍କୁ ଘଣ୍ଟାଏ ଧରି ପଚରାଉଚରା କରାଯାଇଥିଲା। ଏହି ମାମଲାରେ ମୃତ ସୌମ୍ୟରଞ୍ଜନ ମହାପାତ୍ରଙ୍କ ପତ୍ନୀ ବିଦ୍ୟାଭାରତୀ, ବନଖଣ୍ଡ ଅଧିକାରୀ ସଂଗ୍ରାମ ବେହେରାଙ୍କ ସମେତ ରୋଷେୟା ମନ୍ମଥ କୁମ୍ଭ ଅଭିଯୁକ୍ତ ଅଛନ୍ତି। ଏହି 3 ଜଣ ସୌମ୍ୟରଞ୍ଜନଙ୍କୁ ପୋଡ଼ି ମାରିଥିବା ତାଙ୍କ ବାପା ଅଭିଯୋଗ କରି ଥାନାରେ ଏତଲା ଦେଇଛନ୍ତି। ଏପର୍ଯ୍ୟନ୍ତ ବି ସୌମ୍ୟରଞ୍ଜନଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟିପାରି ନାହିଁ। କ୍ରାଇମବ୍ରାଞ୍ଚ ଏହାର ତଦନ୍ତ ଭାର ହାତକୁ ନେବା ପରେ ସୌମ୍ୟଙ୍କ ପରିବାରରେ ଏ ଆଶା ସଞ୍ଚାର ହେଇଛି କି ହୁଏତ ତାଙ୍କ ପୁଅର ମୃତ୍ୟୁ ପରେ ଯେଉଁ ପ୍ରକାର ସ୍ଥିତି ଦେଇକି ସେମାନେ ଗତି କରିଛନ୍ତି ସେଥିରୁ ଟିକେ ଉପଶମ ପାଇପାରିବେ ଏବଂ ପୁଅକୁ ନ୍ୟାୟ ମିଳିବ। କିନ୍ତୁ ଏବେ ବି କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟାକୁ ନେଇକି ସମ୍ପୂର୍ଣ୍ଣ ଭାବରେ ସେମାନେ ସନ୍ତୁଷ୍ଟ ନାହାନ୍ତି। ତାଙ୍କର ମୁଖ୍ୟ କହିବା କଥା, ଡିଏଫ୍ଓ ସଂଗ୍ରାମ ବେହେରା ଏବଂ ବିଦ୍ୟାଭାରତୀ, ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ ମୁହାଁମୁହିଁ ବସେଇ ଜେରା କରାଯାଉ ଏବଂ ତାପରେ ହୁଏତ କିଛି ସତ ସାମ୍ନାକୁ ଆସିବ। କିନ୍ତୁ କ୍ରାଇମବ୍ରାଞ୍ଚ ପର୍ଯ୍ୟାୟକ୍ରମେ ପଚରାଉଚରା କରୁଛନ୍ତି। 6 ଜଣ ବନ କର୍ମଚାରୀଙ୍କ ପରେ ଡିଏଫ୍ଓଙ୍କୁ ବି ପଚରାଉଚରା କରାଯାଇଥିଲା। ପାଖାପାଖି 3 ଘଣ୍ଟା ଧରି ସଂଗ୍ରାମ କେଶରୀ ବେହେରା ଡିଏଫ୍ଓଙ୍କୁ ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ ଏବଂ ଏଥିରେ ଅନେକ ଗୁଡ଼ିଏ ପ୍ରଶ୍ନ ଡିଏଫ୍ଓଙ୍କ ସାମ୍ନାରେ ରଖାଯାଇଥିଲା। ଏବଂ ଡିଏଫ୍ଓ ଯେତେବେଳେ ଗଣମାଧ୍ୟମ ସାମ୍ନାକୁ ଆସିଥିଲେ ସେ ସମୟରେ ତାଙ୍କ କହିବା କଥା ଥିଲା ଯେ ଯେଉଁମାନେ ତଦନ୍ତକାରୀ ଅଧିକାରୀ ରହିଛନ୍ତି ତାଙ୍କୁ ଯାହା କହିବା କଥା ସେ କହିଛନ୍ତି, ଗଣମାଧ୍ୟମ ଆଗରେ ସେ ବେଶୀ କିଛି କହିବା ପାଇଁ ଯାଉନାହାନ୍ତି। ଏବଂ ତାପରେ ନଜର ରହିଥିଲା କି କେବେ କ୍ରାଇମବ୍ରାଞ୍ଚ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ ପଚରାଉଚରା କରିବ। ଇଏ ସବୁଠାରୁ ବଡ଼ ଗୋଟେ ଅପେକ୍ଷା ରହିଛି, କାହିଁକିନା ଇଏ ପୁରା ଘଟଣା ଉପରେ ଯଦି କାହା ଉପରେ ଧ୍ୟାନ କେନ୍ଦ୍ରିତ ହୋଇଥାଏ ତାହେଲେ ସିଏ ହେଉଛନ୍ତି ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ। ଚିଠିଠାରୁ ଆରମ୍ଭ କରିକିରି ତାଙ୍କର ଯେଉଁ ଇନଷ୍ଟିଚ୍ୟୁଟ୍ରେ ସେ ପଢ଼ୁଥିଲେ, ଯେଉଁ ଅନୁଷ୍ଠାନରେ ସେ ପଢ଼ୁଥିଲେ, ସେଠାକାର କନେକ୍ସନ୍ ଏବଂ ଏସବୁକୁ ନେଇକିରି ବହୁତ ଗୁଡ଼ିଏ ଅସମାହିତ ପ୍ରଶ୍ନ ରହିଛି ସମସ୍ତଙ୍କ ମନରେ। ତେଣୁ ହୁଏତ କ୍ରାଇମବ୍ରାଞ୍ଚର ପଚରାଉଚରା ପରେ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ଠାରୁ କିଛି ତଥ୍ୟ ମିଳିପାରିବ ବୋଲି ଆଶା କରାଯାଉଛି ଏବଂ ଆଜି କ୍ରାଇମବ୍ରାଞ୍ଚ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ ଜେରା କରିବ ବୋଲି ଯାହା ସୂଚନା ମିଳୁଛି। କ୍ରାଇମବ୍ରାଞ୍ଚର ଟିମ୍ ସହିତ ସ୍ୱତନ୍ତ୍ର ମହିଳା ଅଧିକାରୀ ମଧ୍ୟ ବିଦ୍ୟାଭାରତୀଙ୍କୁ ପଚରାଉଚରା ପ୍ରକ୍ରିୟାରେ ସାମିଲ ହେବେ। ଏ ମାମଲାରେ ଏଯାଏଁ 14 ଜଣ ସାକ୍ଷୀଙ୍କୁ ପଚରାଉଚରା କରିସାରିଲାଣି କ୍ରାଇମବ୍ରାଞ୍ଚ। ଶ୍ରୀକାନ୍ତ ନାୟକ ଆମ ଉଦଳା ପ୍ରତିନିଧି ଆମ ସହିତ ରହୁଛନ୍ତି ଫୋନ୍ ଲାଇନରେ। ଶ୍ରୀକାନ୍ତ, ଅଧିକ ସୂଚନା କ'ଣ ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ ମୌସୁମୀ, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଅଛି, ଏଭଳି ଭାବେ କାଲି କ୍ରାଇମବ୍ରାଞ୍ଚ ଏଡିଜି ସୂଚନା ଦେଲେ ଯେ ଆଜି ଯୋଉ ରହିଛନ୍ତି ବିଦ୍ୟାଭାରତୀ ତାଙ୍କୁ କ୍ରାଇମବ୍ରାଞ୍ଚ ଜେରା କରିବ। ଏବଂ ଯେଭଳି ଭାବେ ନଜର ଦେବା ଯେ ପ୍ରାଥମିକ ଦଫାରେ ଯଦି ନଜରକୁ ଦେବା, ସେମାନେ ପ୍ରଥମେ ସୌମ୍ୟଙ୍କ ପରିବାର ଲୋକଙ୍କର ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବେ ଏବଂ ତାଙ୍କ ନିକଟରୁ କିଛି ତଥ୍ୟ ସଂଗ୍ରହ କରିବେ। ତାପରେ ସେ ଆସିବେ ବିଦ୍ୟାଭାରତୀଙ୍କ ଘରକୁ ଏବଂ ବିଦ୍ୟାଭାରତୀଙ୍କୁ ପଚରାଉଚରା କରିବେ। କେବଳ ବିଦ୍ୟାଭାରତୀଙ୍କୁ ପଚରାଉଚରା କରିବେ କିମ୍ବା ବିଦ୍ୟାଭାରତୀଙ୍କର ବାପା ଏବଂ ମା ଏବଂ ତତ୍ସହିତ ତାଙ୍କର ଯୋଉ ଭାଇ ରହିଛନ୍ତି ତାଙ୍କୁ ପଚରାଉଚରା କରାଯିବ। ଏବଂ ଯେଉଁଭଳି ଭାବେ ଯଦି ନଜର ଦେବା ପୁରା ଘଟଣାକୁ, କେବଳ ବିଦ୍ୟାଭାରତୀଙ୍କୁ ପଚରାଉଚରା କରାଯିବ, ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରାଯିବ ନା ଏଥିରେ ସମ୍ପୃକ୍ତ ରହିବେ ବିଦ୍ୟାଭାରତୀଙ୍କର ଯୋଉ ଘଟଣା ଦିନ ଯିଏ ବିଦ୍ୟାଭାରତୀଙ୍କୁ ନେଇକି ଆସିଥିଲେ ଏସସିବିରୁ ତାଙ୍କ ଘରକୁ, ବାପ ଘରକୁ, ସେ ଡ୍ରାଇଭରଙ୍କୁ ମଧ୍ୟ ସମ୍ପୃକ୍ତି କରାଯାଇପାରେ। କାହିଁକି ନା ଯଦି ଆମେ ଦେଖିବା ଅଗଷ୍ଟ 3 ତାରିଖରେ ଯୋଉ ଆସିଥିଲା ଗଜପତି ପୋଲିସ ଦ୍ୱିତୀୟ ଦଫାରେ ଜେରା କରିବା ପାଇଁ ବିଦ୍ୟାଭାରତୀଙ୍କୁ, ସେତେବେଳେ ସେଇଦିନ ବିଦ୍ୟାଭାରତୀଙ୍କୁ ଜେରା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯଦି ନଜର ଦେବା ସେଇଦିନ ହିଁ ଯୋଉ ଡ୍ରାଇଭର ରହିଛନ୍ତି ତାଙ୍କୁ ଜେରା କରାଯିବାର ଥିଲା। କିନ୍ତୁ ଡ୍ରାଇଭରଙ୍କୁ ଯେହେତୁ ସେଦିନ ପାଇନଥିଲେ, ଡ୍ରାଇଭର ଅନୁପସ୍ଥିତ ଥିଲେ, ତେଣୁ ତାଙ୍କୁ ରାସ୍ତାରେ ଯିବା ସମୟରେ ଜେରା କରାଯାଇଥିଲା ବୋଲି ଯାହା ସୂଚନା ଦେଇଥିଲେ ଗଜପତିରେ ଯିଏ ରହିଥିଲେ ପାରଳାଖେମୁଣ୍ଡି ଆଇଆଇସି ତଦନ୍ତକୁ ଆସିଥିଲେ, ସେ ସୂଚନା ଦେଇଥିଲେ। ତେଣୁ ଗୋଟିଏ କଥା ଏଠି ଉଠୁଛି ଅନେକ ପ୍ରଶ୍ନ, ଯେଉଁଭଳି ଭାବେ ଗତକାଲି କ୍ରାଇମବ୍ରାଞ୍ଚ ଡିଜି କହିଛନ୍ତି ଯେ 2 ଜଣ ମହିଳା ରହିବେ ଏବଂ ତତ୍ସହିତ କିଛି ପ୍ରଶ୍ନ ମଧ୍ୟ ତିଆରି କରାଯାଇଛି ଯାହାକି ପଚରାଯିବ ବିଦ୍ୟାଭାରତୀଙ୍କୁ।
ଏବଂ ସେ ପ୍ରଶ୍ନ ଗୁଡ଼ିକ ମଧ୍ୟରେ କଣ ରହିବ? କାହିଁକି ନା ମୁଖ୍ୟ ଯଦି ଦେଖିବା, ପୁରା ଘଟଣାରେ ମୁଖ୍ୟ ରହୁଛନ୍ତି ବିଦ୍ୟାଭାରତୀ। ଏବଂ ଯେତେବେଳେ କି ବିଦ୍ୟାଭାରତୀ ଏବଂ ଡିଏଫଓଙ୍କର ଯୋଉ ଲେଖାଯାଉଥିଲା ସୌମ୍ୟଙ୍କର ମୃତ୍ୟୁକାଳୀନ ଜମାନବନ୍ଦୀ, ସେତେବେଳେ ଡିଏଫଓଙ୍କୁ ନେଇ ପ୍ରଶ୍ନ ଉଠିଥିଲା ଏବଂ ଡିଏଫଓଙ୍କର ଉପସ୍ଥିତି ସେଠାରେ ମଧ୍ୟ ଥିଲା। ଏବଂ ପରବର୍ତ୍ତୀ ସମୟରେ ଏହା ସ୍ପଷ୍ଟ ହୋଇଥିଲା ଯେ ଡିଏଫଓ ଜମାନବନ୍ଦୀ ବେଳେ ସେଠାରେ ଉପସ୍ଥିତ ଥିଲେ। ତେଣୁ ବର୍ତ୍ତମାନ ଡିଏଫଓ ଏବଂ ବିଦ୍ୟାଭାରତୀଙ୍କ ସମ୍ପର୍କ ନେଇ ଉଠିଛି ପ୍ରଶ୍ନ ଏବଂ ପୁରା ଘଟଣା ସେଦିନ କଣ ଥିଲା ଏବଂ କେଉଁଭଳି ଘଟଣା ଘଟିଥିଲା, କିଭଳି ଭାବେ ସୌମ୍ୟଙ୍କ ଦେହରେ ନିଆଁ ଲାଗିଥିଲା ଏବଂ ତାପରେ ବିଦ୍ୟାଭାରତୀ କଣ ପାଇଁ ସୌମ୍ୟ 90-95% ପୋଡିଯିବା ପର୍ଯ୍ୟନ୍ତ ସେ କଣ ପାଇଁ ଅଟକିଥିଲେ ଏବଂ କଣ ପାଇଁ ସେ ପ୍ରଥମେ ତାଙ୍କ ଶ୍ୱଶୁର ଘରକୁ ଫୋନ ନ କରି ମମତା ପଣ୍ଡାଙ୍କୁ କଣ ପାଇଁ ଫୋନ କରିଥିଲେ ଗୁରାଣ୍ଡି ଥାନା ଓଆଇସି କୁ, ଏ ପୁରା ପ୍ରସଙ୍ଗ ବର୍ତ୍ତମାନ ଯୋଉ କ୍ରାଇମବ୍ରାଞ୍ଚ ରହିଛି ତଦନ୍ତ କରିବ। ଏବଂ ତତ୍ସହିତ କିଛି ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଯାହାକୁ କି କ୍ରାଇମବ୍ରାଞ୍ଚ ଗୁରୁତ୍ୱ ଦେଇପାରେ ଯେ ବାସ୍ତବିକ ଯଦି ଦେଖିବା, ଜମାନବନ୍ଦୀ ଯେତେବେଳେ ଲେଖାଯାଇଥିଲା ସେତେବେଳେ ଜମାନବନ୍ଦୀ ସମୟରେ ଲେଖାଯିବା ସମୟରେ ସେଠାରେ ଡିଏଫଓ ଉପସ୍ଥିତ ଥିଲେ ସତ, ଏବଂ ବିଦ୍ୟାଭାରତୀ ଜମାନବନ୍ଦୀ ବାବଦରେ କିଛି ଜାଣିଥିଲେ କି ନାହିଁ। ଏବଂ ଦ୍ୱିତୀୟ କଥା ଉଠୁଛି ଯେ ସେଦିନ ଯୋଉଦିନ ଘଟଣା ଘଟିଲା, ଯେତେବେଳେ କି ସୌମ୍ୟ ପହଞ୍ଚିଲେ ଏସସିବିରେ, ସେତେବେଳେ ଏସସିବିରେ ପହଞ୍ଚିବା ପରେ ଯେତେବେଳେ ସୌମ୍ୟଙ୍କର ମୃତ୍ୟୁ ହେଲା, ତାପରେ କଣ ପାଇଁ ସାଙ୍ଗେ ସାଙ୍ଗେ ବିଦ୍ୟାଭାରତୀ ସେଠାରୁ ଚାଲି ଆସିଲେ? ତୃତୀୟ କଥା, ବିଦ୍ୟାଭାରତୀ ସେଠାରୁ ଆସିବା ପୂର୍ବରୁ ଯେତେବେଳେ କି ସିଏ ରହୁଥିଲେ ସୌମ୍ୟଙ୍କ ସହିତ ପାରଳାଖେମୁଣ୍ଡି କ୍ୱାର୍ଟରରେ ଏବଂ ଯେତେବେଳେ ସୌମ୍ୟଙ୍କର ମୃତ୍ୟୁ ହେଲା ସେ ସେଠାରେ ନ ରହି ବା ଶ୍ୱଶୁର ଘର ଲୋକଙ୍କ ସହିତ ନ ରହି ବା ଶ୍ୱଶୁର ଘରକୁ ନ ଯାଇ କଣ ପାଇଁ ବାପ ଘରକୁ ଚାଲି ଆଇଲେ? ଏବଂ ଅନ୍ୟ ଗୋଟିଏ କଥା ମଧ୍ୟ ଉଠୁଛି ଯେ ଯେତେବେଳେ କି ଏଇ ପୁରା ଘଟଣା ଘଟିଲା ବିଦ୍ୟାଭାରତୀ ସେଠାରେ ଥିଲେ ଏବଂ ବିଦ୍ୟାଭାରତୀ ଯେତେବେଳେ କି ପାରଳାଖେମୁଣ୍ଡି ଯୋଉ କ୍ୱାର୍ଟରରୁ ସେଠାରୁ ନେଇକି ଯାଇଥିଲେ ସୌମ୍ୟଙ୍କୁ ଡାକ୍ତରଖାନା, ସେଇ ସମୟରେ ଯଦି ଦେଖିବା ଯେ ଯୋଉ ରହିଛନ୍ତି ଡିଏଫଓ ସେ କେତେବେଳେ ସେଠାରେ ପହଞ୍ଚିଥିଲେ ଏବଂ ଡିଏଫଓଙ୍କ ସହିତ ବିଦ୍ୟାଭାରତୀଙ୍କର କେତେ ସମୟ ସେଠାରେ ଆଲୋଚନା ହେଇଥିଲା, କେଉଁ କେଉଁ ଘଟଣାକୁ ନେଇ ଆଲୋଚନା ହେଇଥିଲା। ଅନ୍ୟ ଗୋଟେ କଥା ଦେଖିବା, ଯେତେବେଳେ କି ବିଦ୍ୟାଭାରତୀ ସେଠାରୁ ବାହାରି ଆସିଲେ, ତାଙ୍କର କହିବା କଥା ଯେ ଯେତେବେଳେ ସୌମ୍ୟଙ୍କର ଦେହାନ୍ତ ହେଲା ବା ସୌମ୍ୟଙ୍କର ମୃତ୍ୟୁ ହେଲା ତାପରେ ସେମାନେ କିଛି ଘଣ୍ଟା ମଧ୍ୟରେ ପଳେଇ ଆସିଛନ୍ତି। ଏଭଳି କଣ ଚାପ ପଡିଲା ଯେ ବିଦ୍ୟାଭାରତୀ ଫେରି ଆସିଲେ ନିଜ ବାପ ଘରକୁ?
ବିଲକୁଲ। ଏବଂ ସୌମ୍ୟଙ୍କ ପରିବାର ତରଫରୁ ବାରମ୍ବାର ଶ୍ରୀକାନ୍ତ ଅଭିଯୋଗ ରହିଛି କି ଯୋଉ ସମୟରେ ସୌମ୍ୟଙ୍କର ଅବସ୍ଥା ଗୁରୁତର ରହିଥିଲା, ତାଙ୍କ ପତ୍ନୀ ତୁରନ୍ତ ତାଙ୍କ ବାପାଙ୍କୁ ବା ତାଙ୍କ ମାଙ୍କୁ, ତାଙ୍କ ଘର ଲୋକଙ୍କୁ ଖବର ଦେବା କଥା, ତାହା ସେ କରିନଥିଲେ। ଏବଂ ଏକଥା ମଧ୍ୟ ପୂର୍ବରୁ ସ୍ପଷ୍ଟ ହେଇସାରିଛି କି ଯେତେବେଳେ ସୌମ୍ୟ ଗୁରୁତର ଅବସ୍ଥାରେ ତାଙ୍କର କ୍ୱାର୍ଟରରେ ଥିଲେ ଏବଂ ତାଙ୍କୁ ହସ୍ପିଟାଲ ଆଣିବା ପାଇଁ ବ୍ୟବସ୍ଥା କରାଯାଉଥିଲା, ସେ ସମୟରେ ବହୁତ ସମୟ ପର୍ଯ୍ୟନ୍ତ ବିଦ୍ୟାଭାରତୀ ଘରୁ କିଛି ଜିନିଷ ଆଣିବା ପାଇଁ ସେଠାରେ ଅଟକି ରହିଥିଲେ, ଯେଉଁଥିପାଇଁ କି ସମୟ ସାପେକ୍ଷ ହୋଇଥିଲା। ଏବଂ ତୁରନ୍ତ ହସ୍ପିଟାଲାଇଜେସନକୁ ନେଇକରି କ୍ୱାର୍ଟରରୁ ମେଡିକାଲ ପର୍ଯ୍ୟନ୍ତ ଭିତରେ ବି ଅନେକ ଗୁଡ଼ିଏ ଘଟଣା ଘଟିଛି, ହୁଏତ ତା ଉପରେ ମଧ୍ୟ କିଛି ପ୍ରଶ୍ନ ରଖିପାରନ୍ତି କ୍ରାଇମବ୍ରାଞ୍ଚ ବିଦ୍ୟାଭାରତୀଙ୍କ ଆଗରେ। ବହୁତ ଧନ୍ୟବାଦ ଶ୍ରୀକାନ୍ତ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ ଆପଣଙ୍କ ପାଖକୁ। ଶ୍ରୀକାନ୍ତ ନାୟକ ଆମ ଉଦଳା ପ୍ରତିନିଧି ଆମ ସହିତ ରହିଥିଲେ ଏବଂ ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।